भगवान नहीं होता। कौन कहता है इस
ଏବେ ଆମେ ଗୋବରଘାଟରେ ଅଛୁ, ସୁବର୍ଣ୍ଣରେଖା ନଦୀରେ ଦିଦିଙ୍କ ସହିତ।
ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲ୍ ତରଫରୁ ଆପଣମାନଙ୍କୁ ପବିତ୍ର ରଜ ଉତ୍ସବରେ ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ରଜ ଉତ୍ସବରେ ଆମେ କେଉଁଠି କେଉଁଠି ବୁଲିଲେ। ତ ଇଏ ଆପଣମାନେ ଦେଖୁଛନ୍ତି ବାଘପୁଞ୍ଜି ରଜ ଉତ୍ସବ। ମୁଁ ଆପଣମାନଙ୍କୁ ବାଘପୁଞ୍ଜିର କେମିତି ରଜ ଉତ୍ସବ ହୁଏ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଏବଂ ଆମ ଗାଁରେ ଡେମୁରିଆରେ କେମିତି ରଜ ଉତ୍ସବ ହୁଏ ଏବଂ ଝରଣା କେଉଁଠି ରଜ ପାଳିଲେ ଏ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା, ବହୁତ ବଢ଼ିଆ ଭିଡ଼ିଓ ରହିଛି। ଚାଲନ୍ତୁ ଆଗକୁ ଯିବା। ତ ଇଏ ବାଘପୁଞ୍ଜି ରଜ ଉତ୍ସବରେ ଆମର ଭାଇମାନେ କେମିତି ରଜ ଉତ୍ସବକୁ ଏନ୍ଜୟ କରୁଛନ୍ତି ଦେଖିପାରୁଥିବେ ଆପଣମାନେ। ବହୁତ ଲୋକ ସମାଗମ ରହିଛି ଏବଂ ବହୁତ ଭଲ ପ୍ରୋଗ୍ରାମ ମଧ୍ୟ ରହିଛି। ସନ୍ଧ୍ୟା 7ଟାରୁ ରଜ ଅଡ଼ିସନ୍ ଆରମ୍ଭ ହୋଇ ବର୍ତ୍ତମାନ ଡ୍ୟାନ୍ସ ଗ୍ରୁପ୍ ପ୍ରୋଗ୍ରାମ ଚାଲିଛି। ଚାଲନ୍ତୁ ଆଗକୁ ଦେଖିବା। ଏ ରଜ ଉତ୍ସବ ଧରିତ୍ରୀ ଉତ୍ସବ ନାମରେ ପରିଚିତ। ତ ବହୁ ବର୍ଷ ଧରି ଏ ଉତ୍ସବ ବାଘପୁଞ୍ଜିରେ ହୋଇ ଆସୁଛି। ତ ଏ ବର୍ଷ ରଜ ଅଡ଼ିସନ୍ ଏବଂ ବହୁତ ଭଲ ପ୍ରୋଗ୍ରାମ ମଧ୍ୟ ରହିଛି। ରଜ କମିଟିର ସମସ୍ତ ମେମ୍ବରମାନଙ୍କ ଦ୍ୱାରା ଯେଉଁ ପ୍ରୋଗ୍ରାମଟି ହେଇ ଆସୁଛି, ଏ ଗାଁ ଗହଳିରେ ଛୋଟ ପିଲାମାନଙ୍କୁ ନେଇ ପ୍ରୋଗ୍ରାମଟି ହେଇଥାଏ, ଯେଉଁ ଅଡ଼ିସନ୍ ଦ୍ୱାରା ଗାଁ ଗହଳିର ପିଲାମାନଙ୍କର କଳାକୁ ଆଗକୁ ନେବା ପାଇଁ ଏବଂ ସେମାନଙ୍କର ଆଗ୍ରହ ଶକ୍ତି ବଢ଼ିବା ପାଇଁ ଏ ପ୍ରୋଗ୍ରାମଟି ହୋଇଥାଏ। ଆଉ ପ୍ରତ୍ୟେକ ବର୍ଷ ରଜ ଅଡ଼ିସନରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଭାବେ ସେମାନଙ୍କୁ ଗିଫ୍ଟ ମିଳିଥାଏ, ଯିଏକି ପାତ୍ର ଇଲେକ୍ଟ୍ରୋନିକ୍ସ ସ୍ପନ୍ସର କରିଥାଏ। ତ ଆପଣମାନେ ଇଏ ଦେଖୁଥିବେ ମୀନା ବଜାର କେମିତି ଲାଗିଛି ବାଘପୁଞ୍ଜି ରଜ ଉତ୍ସବରେ। ଇଏ ଆପଣମାନେ ଦେଖୁଥିବେ ଶିବ ମନ୍ଦିର ବାଘପୁଞ୍ଜିର। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ବାଘପୁଞ୍ଜି ରଜ ଉତ୍ସବର ପୁରା ପ୍ରୋଗ୍ରାମ ସହିତ ମୀନା ବଜାର। ଚାଲନ୍ତୁ ଆଗକୁ ଯିବା।
ନିଜ ଗାଁ ରଜ ଉତ୍ସବର କଣ ସପିଂ ଚାଲିଛି, କଣ କିଣା ହଉଛି କଣ? ଆଚ୍ଛା।
ଏଇ କଳିଯୁଗରେ ଭଲ ପାଇବା ଅଛି ସତ, କିନ୍ତୁ ନାହିଁ ସେ ମାନ ନା ଅଛି ସେ ସମ୍ମାନ। ଏଥିପାଇଁ କାର୍ତ୍ତିକ ମାସ କୁକୁର ଠାରୁ ବି ହୀନ। ତ ଚାଲନ୍ତୁ ସମାଜ ଆପଣମାନଙ୍କୁ ନେଇଯିବା ଅନୁଷ୍ଠାନ ତରଫରୁ ଗୋଟେ ଭଜନ ପର୍ଯ୍ୟାୟରେ ଦ୍ୱିତୀୟ ଭଜନ ପର୍ଯ୍ୟାୟ। ଆଉ ଏହି ଗୀତଟି ହେଉଛି ଦୁହାତରେ ବଲେ କୃଷ୍ଣ ନା।
ତ ଇଏ ରଜ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମ ଗାଁ ଡେମୁରିଆର ରଜ ଉତ୍ସବ, ଯେଉଁଠି ସ୍ପେଶାଲ ଦୋଳି ରହିଥାଏ ଆଉ ସମସ୍ତେ ମନ ଖୋଲିକି ଦୋଳି ଝୁଲିଥାନ୍ତି ଆଉ ମଜା ନେଇଥାନ୍ତି। ତ ଏ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି ଆମ ଗାଁରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ବି ଛୋଟ ପିଲାଟି କେତେ ସୁନ୍ଦର ଡ୍ୟାନ୍ସ କରୁଛି ଭଜନ ଗୀତରେ, ଆପଣମାନଙ୍କୁ ମୁଁ ଦେଖାଉଛି। ବଜ୍ରଙ୍ଗ ଡ୍ୟାନ୍ସ ଗ୍ରୁପ୍ ନାମପୁରରୁ ଆସିଛନ୍ତି। ତ ଚାଲନ୍ତୁ ଟିକେ।
ତ ଇଏ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏ ରଜ ପର୍ବର ଯୋଉ ଆଜି ଦୋଳି ଯୋଉ ହେଇଛି, ଏ ଦୋଳି ତିଆରି କରୁଛନ୍ତି ଆମର ମଧୁସୂଦନ ଦଳାଇ। ତ ତାଙ୍କୁ ଧନ୍ୟବାଦ ଆମ କମିଟି ତରଫରୁ। ଆଉ ବହୁତ ସୁନ୍ଦର ଭାବେ ରଜ ପର୍ବ ବହୁତ ଦିନ ଧରି ପାଳି ଆସୁଛି। ତ ଇଏ ମଧୁବାବୁଙ୍କ ଦ୍ୱାରା ଆଜି ଏ ଦୋଳି ତିଆରି ହେଇଛି। ମୁଁ ଆପଣମାନଙ୍କୁ ସିଧାସଳଖ ନେଇଯିବି ଦୋଳି ମୁଁ।
ତ ବର୍ତ୍ତମାନ ଦୋଳି ବହୁତ ସୁନ୍ଦର ଭାବେ ଦୋଳିଟି ଥିଲା ଆଉ ଝୁଲିବାକୁ ବହୁତ ମଜା ଲାଗୁଥିଲା। ମୁଁ ତ 4-5 ବର୍ଷ ପରେ ରଜ ଦୋଳି ଝୁଲିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ବହୁତ ଉପରକୁ ଯିବାକୁ ଟିକେ ଡର ଲାଗୁଥିଲା, କିନ୍ତୁ ବହୁତ ମଜା ଲାଗୁଥିଲା। ତ ମୁଁ ଇଏ ଦୋଳି ଝୁଲୁଛି, ଆପଣମାନେ ଦେଖୁଥିବେ। ପୁରା ମଜା ଆସିଗଲା।
ବର୍ତ୍ତମାନ ଝରଣା ଏବଂ ମୋର ମାମୁଁ ଝିଅ ମାଧୁରୀ ଦିଦିଙ୍କ ସହିତ ବର୍ତ୍ତମାନ ଝରଣା ଦୋଳି ଝୁଲୁଛନ୍ତି ବର୍ତ୍ତମାନ ଗୋବରଘାଟରେ।
ଆସିଛି ରଜ, ଆସିଛି ରଜ।
ଆସିଛି ରଜ,
ହଁ, ବଜା।
ଆସିଛି ରଜ ଲୋ,
ଅଲଗା ଗୀତ ବାଜିଲେ ହବନି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଠିକ ଅଛି, ଏତିକି ହେଇଥାଉ, ଏତିକି ଆଣ।
ଚୁପ।
ଗାଉନ।
କାଲି ଯାଇଛି।
ତୋତେ କେମିତି ଲାଗୁଛି କହ ଦୋଳି ଝୁଲିକି?
ଆମକୁ ପଚାରିଥିଲା ଆହୁରି କହିଥାନ୍ତା।
ଛୁଆ, କେମିତି ଲାଗୁଛି ଦୋଳି ଝୁଲିକି?
ଖୁସି ଲାଗୁଛି ମାନେ ଭଲ ଲାଗୁଛି, ମଜା ହଉଛି।
ଭଲ ଲାଗୁଛି। ଦିଦି, ତୁମକୁ କେରକ ଲାଗୁଛି ପହିଲି ରଜ? କେରକ ଲାଗୁଛି କୁହ?
ଭଲ ଲାଗୁଛି। କହ ଓଇ, ଭଲ ଲାଗୁଛି।
ତ ଆଜି ଆମେ ଦିଦିଙ୍କ ଘର ପାଖରେ ଅଛୁ, ପହିଲି ରଜ ପାଳୁଛୁ। ଛୁଆମାନେ, ତମକୁ କେମିତି ଲାଗୁଛି ପହିଲି ରଜ? ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି, ଭଲ ଲାଗୁଛି।
ହଉ, ଆଉ ଦିଦି, ତମକୁ କେମିତି ଲାଗୁଛି କୁହ?
ବହୁତ ବହୁତ ବଢିଆ ବଢିଆ ଲାଗୁଛି,
ପିଙ୍କିକୁ କେମିତି ଲାଗୁଛି, ଆମ ଭାଣିଜି? ଆଉ ତମକୁ କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଆସୁଛି।
ହଉ, ଦେଖ, ଏଇଠି ଖାଲି ବାଲି
ବାଲି ଦେଖାଯାଉଛି, ଜାଣିପାରୁନି।
ଆହା ଯେ ବାଲି ମତେ ଯୋଉ ଜଣା ପଡୁଛି ମଣିଷ ଖାନ୍ତେ
ନା।
ଏଠି
ପଛ ତାନ୍ତେ ଦଳ ପୁରା ସେ
ତ ଏବେ ଆମେ ଗୋବରଘାଟରେ ଅଛୁ, ସୁବର୍ଣ୍ଣରେଖା ନଦୀରେ। ଦିଦିଙ୍କ ସହିତ ଆଉ ଭେଣେଇଙ୍କ ସହିତ, ଭାଣିଜୀଙ୍କ ସହିତ ବହୁତ ମଜା କରୁଛୁ ନଦୀରେ। ନଦୀରେ ବର୍ତ୍ତମାନ ଏ ଗାଁରୁ ସେ ଗାଁ ପାରି ହଉଛୁ। କେମିତି ଲାଗୁଛି ଭେଣେଇ ଡଙ୍ଗା ଚଲେଇକି?
ଭଲ ଲାଗୁଛି।
ବଢିଆ ଲାଗୁଛି,
ଦିଦି, କେମିତି ଲାଗୁଛି ଭେଣେଇକୁ ଡଙ୍ଗାରେ ବସିକି?
ବଢିଆ ଲାଗୁଛି।
ଆଗରୁ କେତେଥର ଏମିତି ନଦୀରେ ବୁଲେଇଛନ୍ତି ଭେଣେଇ ତମକୁ?
ସେ ହିସାବ ନାହିଁ, କେତେଥର ତ ହିସାବ ନାହିଁ।
ଆଚ୍ଛା, ଠିକ ଅଛି। ତମକୁ କେମିତି ଲାଗୁଛି କୁହ?
ବହୁତ ଖୁସି ଲାଗୁଛି।
ହଉ, ଚାଲନ୍ତୁ ଯିବା ଆଗକୁ ଦେଖିବା। ନଦୀରେ ବର୍ତ୍ତମାନ ବହୁତ କମ ପାଣି ଅଛି।
ଘାସ
ଏଗୁଡ଼ା ଦେଖାଯାଉଛି ପୁରା ବାଲି,
ଘାସ ଫୁଟି ଯାଇଛି।
ମାଛମାନେ ସବୁ ଉପରକୁ ଚିଲା ମାରୁଛନ୍ତି, ଦେଖାଯାଉଛି ଆମକୁ, ମାଛମାନେ ଖେଳୁଛନ୍ତି।
କିନ୍ତୁ ଧରି ପାରୁନି।
ଜାଲ ଘିନି ଆସିଛୁ କିନ୍ତୁ ଧରି ପାରୁନି।
ନଦୀର ଜଳ ନାହିଁ ପାଇଁ ଆମେ ଜାଲ ଛାଡ଼ି ପାରୁନି, ଏଇନ ଆମେ ଦୁଃଖିତ। ଗଭୀର ପାଣିକି ପହଞ୍ଚିଲି।
ଏଇଟା ଗଭୀର ପାଣି କି? ଓହୋ, ହଁ, ଟିକେ ପାଣି ଅଛି।
କଳା ଦେଖାଯାଉଛି କିନ୍ତୁ ଘାସ ହେଇଛି।
ଓହୋ, ସଫା ଅଛି।
ଜଳ
ଦେଖନ୍ତୁ ପାଣି ଭିତରେ ଘାସ,
ପାଣି ଭିତରେ ଘାସ। ଏଇଟା ଜୋର ଚାଲିଛି ଡଙ୍ଗାଟା ନା, ଏତେ କ୍ଲିୟର ଆସୁନି। ଅଛି, ସେଟା ଉଠେଇଛି। ତ ଏବେ ଆମେ ଫାଇନାଲି ପହଞ୍ଚିଛୁ ଗଭୀର ପାଣିରେ। ସେପଟେ ତ ପାଣି ନଥିଲା ଟୋଟାଲି, ଏଠି ବହୁତ ପାଣି ଅଛି। ମାନେ କାତ ବି ପାଉନି ପାଣିକୁ, ଏତେ ପାଣି ଅଛି। କେତେ ପାଣି ହବ ଭିଣେଇ ଏଠି?
ଏଠି 7-8 ଫୁଟ ପାଣି ହବ।
7-8 ଫୁଟ ପାଣି ମାନେ ବହୁତ ଡର ଲାଗୁଛି ପୁରା, କାତ ପାଉନି। ଦିଦି ପୁରା ଡରିଗଲେଣି। ଡର ଲାଗୁଛି?
ଡର ଲାଗିବନି? ଏତେ ପାଣି ଦେଖିଲେ ଡର ଲାଗିବନି?
ମାଛ ତ ବହୁତ ଅଛନ୍ତି ଭିତରେ, କିନ୍ତୁ ଧରି ହଉନି।
ଧରି ପାରୁନ,
ଧରି ପାଉନାହିଁ ଆଉ ମାଛ ଧରିବ କେମିତି?
ମାଛ ଧରିବ କେମିତି?
ହଁ,
ମାଛ ତ ଧରି ହଉନାହିଁ ଆଉ ଏତେ ପାଣିରେ ଆଉ।
କ'ଣ କରୁଛ ଝରଣା?
ଚିକେନ
ତ ଆଜି ଝରଣାଙ୍କ ହାତରୁ
ଚୁଲିରେ
ଚିକେନ ରୋଷେଇ, ସେ ପୁଣି ଚୁଲିରେ। ମସଲା କଷା ଚାଲିଛି ଏବେ।
ପିଆଜ ଭଜା ଚାଲିଛି।
ବର୍ତ୍ତମାନ ତେଲରେ ପିଆଜ ବର୍ତ୍ତମାନ ଭଜା ହେଉଛି, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ, ତାପରେ ଚିକେନ ପଡ଼ିକି କଷା ହବ ନାଇଁ? ଆଚ୍ଛା, ଦେଖିବା ଆଜି ଝରଣାଙ୍କ ହାତରୁ ଟେଷ୍ଟ କେମିତି ଲାଗୁଛି।
ଆପଣଙ୍କୁ ମ୍ୟାଡ଼ାମ୍, ଚୁଲିରେ ବି ଆପଣଙ୍କୁ ରୋଷେଇ କରି ଆସେ?
କାହିଁକି ଚୁଲିରେ କାହିଁକି ଆସିବନି?
ନା, ମୁଁ ଆପଣ
ଆମେ କଣ ସହରରେ ଜନ୍ମ ହେଇଛୁ ନା କଣ? ଗାଁରେ ତ ଜନ୍ମ ହେଇଛୁ ନା ନାଇଁ?
ଆଚ୍ଛା, ତେବେ ଆପଣ ଚୁଲିରେ ବି ରୋଷେଇ କରିପାରିବେ, ଗ୍ୟାସ୍ରେ କରିପାରିବେ, ମାଇକ୍ରୋଓଭେନ୍ରେ ବି କରିପାରିବେ, ଆଉ କେଉଁଥିରେ କରିପାରିବେ?
ଆଉ ହିଟରରେ ବି କରିପାରିବି।
ହିଟର ତ ଏବେ ଏଲାଉ ନାହିଁ। ହିଟର ବର୍ତ୍ତମାନ ଇଲେକ୍ଟ୍ରିକ୍
ହିଟର ମୁଁ କେବେ କରିନି।
ରିସ୍କ ଅଛି।
କରିନି କେବେ। ଏଇଟା ହଉଛି ତୁମର, ମାନେ ତୁମର ହଉଛି ମସଲା ଫେଣ୍ଟିବା ପ୍ରୋସେସ ହଉଛି ଏମିତି।
ହିଟ୍ ମାନେ ଅଧିକା ଦେଲା ବେଳେ ହିଟ୍ଟା ସେମିତି, ହାଲକା ହିଟ୍ର ଆଉ ଟିକେ ସ୍ଲୋ। ଆପଣଙ୍କର ଚିକେନ୍ କଷା ରେଡ଼ି ହେବାକୁ ମ୍ୟାଡ଼ାମ୍ କେତେ ସମୟ ଲାଗିବ ତଥାପି?
ଆଉ ଅଧଘଣ୍ଟେ।
ଅଧଘଣ୍ଟେ ଭିତରେ ତେବେ ଆପଣ ଦେଇପାରିବେ।
ଚିକେନଟା ଟିକେ ସିଝିବ ନା, କଷିବ ଟିକେ ମସଲାରେ।
ତ ଠିକ୍ ଅଛି, ବର୍ତ୍ତମାନ ୟା ଭିତରେ ବହୁତ ଗରମ ଅଛି। ବର୍ତ୍ତମାନ ମସଲା କଷା ଚାଲିଛି, ଅଧଘଣ୍ଟେ ଭିତରେ ସେ ବର୍ତ୍ତମାନ ଚିକେନ୍ ରେଡ଼ି କରିଦେବେ। ସେତେ ପର୍ଯ୍ୟନ୍ତ ଟିକେ ଚାଲନ୍ତୁ ବାହାରେ ବୁଲି ଆସିବା। ଚିକେନ୍ ବର୍ତ୍ତମାନ ଗରମର ଝାଳ ବାହାରିଗଲାଣି ବର୍ତ୍ତମାନ ଝରଣା ମ୍ୟାଡ଼ାମଙ୍କର। ବର୍ତ୍ତମାନ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଫାଇନାଲି ବର୍ତ୍ତମାନ ଗ୍ରେଭିରେ ଚିକେନ୍ ବର୍ତ୍ତମାନ ପଡ଼ିଗଲା। ଚିକେନ୍ ବର୍ତ୍ତମାନ କେତେ ସମୟ ଆଉ ଲାଗିବ?
ଆଉ 50%।
ଏବେ ମୋର ସମୟ ହେଇଗଲା ବର୍ତ୍ତମାନ।
ବର୍ତ୍ତମାନ ଝରଣା ମ୍ୟାଡ଼ାମ ରୋଷେଇ କରୁଛନ୍ତି। ସେ ତାଙ୍କର କଷ୍ଟ ନ ସହିପାରି ତାଙ୍କ ଭିଣେଇବେ ତାଙ୍କୁ ଫ୍ୟାନ୍ ବ୍ୟବସ୍ଥା କରୁଛନ୍ତି।
ଫ୍ୟାନ୍ର ବ୍ୟବସ୍ଥା କରୁଛନ୍ତି। ଧନ୍ୟବାଦ ଭିଣେଇଙ୍କୁ।
ଇଲେକ୍ଟ୍ରିକ୍ ଫ୍ୟାନ୍ ନିଜେ ହାତରେ ଘୁରେଇ ଘୁରେଇ ଏତେ ତାଙ୍କୁ ଭଲ ପାଉଛନ୍ତି ଯାହାକି ଫ୍ୟାନ୍ ଭୋଲ୍ଟେଜ ସ୍ଲୋ ହେବାରୁ ସେ ହାତରେ ଫୁଙ୍କିକି ବି ତାଙ୍କୁ ପବନ ଦଉଛନ୍ତି।
ଧନ୍ୟବାଦ ଭିଣେଇଙ୍କୁ ତାଙ୍କର।
ଆମେ ତ ରଜରେ ଡେମୁରିଆ, ବାଘପୁଞ୍ଜି ଏବଂ ଗୋବରଘାଟରେ ବହୁତ ଏନ୍ଜୟ କଲୁ। ତ ଆପଣମାନେ ରଜରେ କେମିତି ଏନ୍ଜୟ କଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।